ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗ୍ରେପ୍ସ ଜୁସ୍ କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭଲ ଭାବରେ ଧୋଇକିରି ମୁଁ ରଖିଛି ଗ୍ରେପ୍ସ ଆଉ ଥଣ୍ଡା ପାଣି ଆଉ ଚିନି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଜାର ନେଇଛି। ଏବେ ସବୁ ଆମେ ଅଙ୍ଗୁର ସବୁ ପକେଇଦେବା। ଗ୍ରେପ୍ସ ଯାହା ପକେଇ ଦେଇଛି। ଆପଣ ଯଦି ଅଙ୍ଗୁର ମିଠା ଅଛି, ଆପଣ ଚିନି ସ୍ୱାଦ ଅନୁସାରେ ଦେବେ। ମୁଁ ଏବେ ଚିନି ପକେଇଲି 5 ଚାମଚ। ଆପଣ ସ୍ୱାଦ ଅନୁସାରେ ଚିନି ଦେବେ। ଆଉ ଅଙ୍ଗୁର ମିଠା ଥିଲେ ଆପଣ କମ୍ ବେଶୀ ବି କରିପାରିବେ। ଆମକୁ ତ ବହୁତ ମିଠା ପସନ୍ଦ, ମୁଁ ବେଶୀ ଟିକେ ଦେଲି। ଆଉ ଥଣ୍ଡା ପାଣି ଏବେ ହାଫ୍ କପ୍ ଦେବା। ଚାଲନ୍ତୁ ଆମେ ଏବେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ମୋର ହେଇଯାଇଛି। ଆମେ ଏବେ ଛାଣିଦେବା। ଦେଖନ୍ତୁ, ମୁଁ ଛାଣିକିରି ଏବେ ଛାଣିଦେଲି ସବୁ। ଆଉ ମୁଁ ଆଉ ଅଧା କପ୍ ପାଣି ଦେବି। ମୋଟା ପତଳା ଆପଣଙ୍କ ଇଚ୍ଛାରେ, ମୁଁ ଏତିକି ହିଁ ମୋଟା କରିବି। ମୋର ହେଇଗଲା ଏବେ ଗ୍ରେପ୍ ଜୁସ୍ ମୋର ଏବେ ହେଇଗଲା। ମୁଁ ଏବେ ସର୍ଭ କରିବି। ଚାଲନ୍ତୁ, ଦୁଇଟି ଗ୍ଲାସ୍ ନେଇଛି। ଏବେ ଆମେ ଏସବୁ ଢାଳିଦେବା। ଗ୍ରେପ୍ ଜୁସ୍ ଏବେ ରେଡି ହେଇଯାଇଛି। ମୁଁ ଯେହେତୁ ଥଣ୍ଡା ପାଣି ଦେଇଛି ବୋଲି ମୁଁ ଆଇସ୍ ଦେଇନି। ଆପଣ ଚାହିଁଲେ ଆଇସ୍ ବି ଦେଇପାରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.